ୟୁକ୍ରେନରେ ଫସିରହିଛନ୍ତି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ଝିଅ। ବର୍ତ୍ତମାନ ରୁଷିଆ ଓ ୟୁକ୍ରେନ ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଥିବା ବେଳେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ଜୋତିର୍ମୟୀ ଦାସ ନାମକ ଜଣେ ଛାତ୍ରୀ ବିଦେଶକୁ ଡାକ୍ତରୀ ପାଠ ପଢ଼ିବାକୁ ଯାଇଥିଲେ। ହେଲେ ବର୍ତ୍ତମାନ ରୁଷ ଓ ୟୁକ୍ରେନ ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଛି। ବର୍ତ୍ତମାନ ୟୁକ୍ରେନରେ ଫସିରହିଛନ୍ତି ଭବାନୀପାଟଣାର ଝିଅ। ବର୍ତ୍ତମାନ ଝିଅକୁ ଅତି ଶୀଘ୍ର ଉଦ୍ଧାର କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ପିତାମାତାଙ୍କ କୋହଭରା ଆକୁଳ ନିବେଦନ କରିଛନ୍ତି।